ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ବସ।
ସାର୍ ନମସ୍କାର।
ହଉ, ନମସ୍କାର।
ହଁ, ବସ।
କ'ଣ ନା?
କରିସ୍ମା ପ୍ରିୟଦର୍ଶିନୀ ମହାନ୍ତି।
ଆହା ଆହା,
ଆହା, କରିଶ୍ମା।
କରିଶ୍ମା।
ରଜ ସହିତ କ'ଣ ସମ୍ପର୍କ ଅଛି ଆମର ଧରିତ୍ରୀ ମାତାଙ୍କର, ମାନେ ଆମର ଯିଏ ମାଟିର ମା,
ରଜର ଥାର୍ଡ଼ ଦିନ ଭୂଇଁ ଦହନ ହୁଏ ଏବଂ ଫୋର୍ଥ ଦିନ ବସୁମତୀ ସ୍ନାନ ହୁଏ। ବସୁମତୀ ସ୍ନାନ ଦିନ ବର୍ଷା ହୁଏ, ଯେଉଁଟାକୁ କୃଷିର ଆଗମନକୁ ସୂଚାଇଥାଏ। ତେଣୁ
କୃଷିର?
କୃଷି କାର୍ଯ୍ୟକୁ ସୂଚାଇଥାଏ ଯେ ଯେଉଁ ଖରାରେ ଯେଉଁ ଶୁଖି ଯାଇଥାଏ ମାଟିଟା, ବର୍ଷା ଦ୍ୱାରା ସେଇଟା ଟିକେ ନରମ ହେଇକି କୃଷି କାର୍ଯ୍ୟଟା ଭଲ ହୋଇଥାଏ।
ଓକେ।
ଭଲ।
ଆଚ୍ଛା, ଅକ୍ଷୟ ତୃତୀୟା ସେଇଟା ଆଗେ ପଡ଼େ ନା ରଜ ଆଗେ ପଡ଼େ?
ଆଜ୍ଞା। ସାର୍, ଅକ୍ଷୟ ତୃତୀୟା ହିଁ ଆଗ ପଡ଼େ।
ହଁ, ମାନେ ଏଇଟା କେମିତି ଲାଗେ? କ'ଣ ସାର୍ ଏଇଟା ଆପଣ ଜାଣିନାହାନ୍ତି ସାର୍, ଏଇଟା ସାର୍ ଆପଣ ଜାଣିନାହାନ୍ତି ସାର୍।
କ'ଣ ଯେ ସାର୍, ଆପଣ ଏଇଟା ଜାଣିନାହାନ୍ତି?
ଅକ୍ଷୟ ତୃତୀୟା ଦିନ କ'ଣ ହୁଏ?
ଅକ୍ଷୟ ତୃତୀୟା ଦିନ ଏଇଟା ସାର୍ ଗୋଟେ କୃଷକମାନଙ୍କର ବଡ଼ ପର୍ବ। ଏଠାରେ ମୁଠି ଅନୁକୂଳ ହୁଏ।
ଯେମିତି?
ଯେମିତି ସାର୍ କୃଷକମାନେ ତାଙ୍କର ଯେଉଁ ମାଣ ଭିତରେ ଧାନ ନେଇ ହଳ କରିବା ପାଇଁ ଗଲାବେଳେ ସେଇଟା ଆଗ ତାଙ୍କର ପୂଜା ଅର୍ଚ୍ଚନା ହୁଏ, ସେଇଥିପାଇଁ ଏଇ ପର୍ବ।
ଆଚ୍ଛା, ଅକ୍ଷୟ ତୃତୀୟା ସହିତ ରଥଯାତ୍ରାର କ'ଣ ସମ୍ପର୍କ ଅଛି?
ସାର୍, ରଥ କାଠ ହିଁ ଅନୁକୂଳ ହୁଏ।
ସବୁ ଜାଣିଛି ରେ ଝିଅଟି।
ନଲେଜେବଲ ଝିଅ। ଟିକେ।
ଆଚ୍ଛା, କ'ଣ କରିବ?
ସାର୍, ଗୀତ ନାଚ।
ଆଗେ ଗୀତ ନା, ଗୋଟେ ଗୀତ ଗାଇଦେ, ତମେ ନାଚ ଦେଖିବା।
ଗୀତ ଗାଇଲେ ଦେଖିବା, ଗାଇଦିଅ।
ହଁ,
ଛାତି ତଳେ ତୋର କରିଛି ମୁଁ ଘର, ଖୋଜିଲେ ପାଇବୁ ହୃଦୟରେ ତୋର,
ଆହା,
ଅହ,
ପାଖେ ପାଖେ ଅଛି ମୁଁ, ଖୋଜି ମୁଁ ଖୋଜି ମୁଁ, କୋଉଠି ତୁ କୋଉଠି ତୁ, ହୃଦୟ ବିଚାରା ଖୋଜେ ତ ସାହାରା, ହୃଦୟ ବିଚାରା ଖୋଜେ ତ ସାହାରା, ଏକା ଏକା ମୁଁ ଅଧୁରା ନଈ କୂଳ କି କିନାରା ଜାଣେ ରାତି ସାରା, ଖୋଜେ ମୁଁ ଖୋଜେ ମୁଁ, କୋଉଠି
ଯେ ମୁଁ
କୋଉଠି ତୁ, କୋଉଠି ତୁ?
ତୁ କୋଉଠି ତୁ।
ନାଇସ୍। ଆଚ୍ଛା, ଡାନ୍ସ ଆସିବ ତମକୁ?
Yes ma'am.
ଦେଖିକି ଲାଗୁ ତମେ ଗୋଟେ ବଢିଆ ବରଯାତ୍ରୀ ଡାନ୍ସ କରୁଥିବ।
ଡ୍ୟାନ୍ସ ଦେଖିଦେବା। ତମେ କେମିତି ଡ୍ୟାନ୍ସ କରୁଛ ଦେଖିଦେବା ଆଗେ।
ନା ନା ନା,
ଚାଲ।
ମ୍ୟୁଜିକ।
ମ୍ୟାମ୍।
ନମସ୍କାର ଛତାବାଡ଼ି।
ପୁରସ୍କାର।
ପୁରସ୍କାର।
ଆଚ୍ଛା, ଆମେ ଯେଉଁ ନାଚୁଥିଲୁ କୋଉଟା ଭଲ ଲାଗିଲାନି ତମକୁ?
ସବୁ ତ ଭଲ ଲାଗିଲା। ତ ସେ ଢିଙ୍କି କୁଟର ଗୀତଟା ବି ମୋତେ ବହୁତ ଭଲ ଲାଗେ।
ଆମେ ତେଣୁ ଭଲ ନାଚିଲୁ ତ?
ବଢ଼ିଆ ନାଚିଲେ।
ସତ କହୁଛ ନା ମିଛ କହୁଛ?
ମ୍ୟାମ୍ ତ ବହୁତ ଭଲ ନାଚିଲେ।
ହଁ,
ଓକେ, ତମ ନାଁ କୁହ।
ସୁଚିସ୍ମିତା ଯୋଗାଣିଆ।
ଯୋଗାଣିଆ କ'ଣ
ଯୋଗା କଣ କଣ ଆଉଥରେ ଆଉଥରେ?
ଯୋଗାଣିଆ।
ଯୋଗାଡ଼ିଆ।
ହଁ, ଯୋଗାଣିଆ।
ଯୋଗା ଣିଆ, ଆଚ୍ଛା,
ଣିଆ।
ମାନେ?
ଯୋଗାଣିଆ।
ଯୋଗାନ୍ତି ଯେଉଁମାନେ, ମନ୍ଦିର ସହିତ କିଛି ସମ୍ପର୍କ ଅଛି କି?
ଯୋଗାନ୍ତି। ନାଇଁ, ପୂର୍ବପୁରୁଷରୁ ତ କହୁଥିଲେ, ମାନେ ରାଜା ମହାରାଜା ଯେଉଁମାନେ ଥିଲେ ତାଙ୍କର ମାନେ ଗୋଟେ ପାର୍ଟ ଥିଲେ, ସୋ ସେଥିଲାଗି।
ଆଚ୍ଛା ଆଚ୍ଛା, ବଢ଼ିଆ ନାଁଟା କିନ୍ତୁ ସତରେ ପ୍ରଥମ ଥର ପାଇଁ ଶୁଣିଲି।
କୋଉଠି ଘର?
ଜଗତସିଂହପୁର।
ଜଗତସିଂହପୁରରେ।
ପୁରୀ ସହିତ କ'ଣ ସମ୍ପର୍କ ତମର? ପୁରୀ ଅଡ଼ିସନ୍ ଦେଇଥିଲ
ସେମିତି କିଛି ନାହିଁ, ଆକ୍ଚୁଆଲି ମୁଁ ବ୍ୟାଙ୍କରେ ଜବ୍ କରୁଛି, ସୋ ସେଥି ନାଇଁ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଜୟପୁର।
କୋଉଠି? ପୁରୀରେ?
ଓ, ଜୟପୁରରୁ
ମାନେ ଗୋଟେ କଥା ବୁଝ
ଜୟପୁର ମାନେ କୋଉ
ଜୟପୁର।
ତମ, ଶୁଣ ଶୁଣ ଶୁଣ, ଇଣ୍ଟରେଷ୍ଟିଂ।
ଆସିଛ ତମେ?
ଘର ଜଗତସିଂହପୁର, ଚାକିରି କରୁଛ ଜୟପୁରରେ, ପୁରୀରେ
ହଁ।
ସାର୍, ଜୟପୁର ମତଲବ
ଜୟପୁର ମାନେ କୋଉ ଜୟପୁରରେ?
ଦେଲ ଅଡ଼ିସନ୍,
ଜଗତସିଂହପୁରରେ ଜୟପୁର ଅଛି, ଜଗତସିଂହପୁରରେ ଜୟପୁର ଅଛି।
କୋଉ ଜୟପୁର? ଓ, ଜଗତସିଂହପୁର ଜୟପୁର।
ହଁ।
ହଁ
ବଟ୍ ପୁରୀରେ ଅଡ଼ିସନ୍ କେମିତି ଦେଇଥିଲ?
ସୋ ସେଥିଲାଗି ଯେତେବେଳେ ଭୁବନେଶ୍ୱର କଟକ ଅଡ଼ିସନ୍ ହେଇଥିଲା, ମୋର ମିଟିଂ ଥିଲା, ସୋ ସେଥିଲାଗି ଆଉ ମୁଁ ଯାଇପାରିଲିନି। ମୁଁ ଆଜ ବିସିଏ ଅଛି, ସୋ ସେଥିଲାଗି
ବାহ, ଆଚ୍ଛା,
ଓ ନାଇସ୍,
ଯାଇପାରିଲିନି। ତ ମୁଁ ଟ୍ରାଏ କରିକି, ବାବା ବହୁତ ମନା କରିଥିଲେ କି ନାଇଁ ଯାଆନି ଯାଆନି, ମୂର୍ଖ, କିଛି କରିପାରିବୁନି।
ପୁରୀ ପଳେଇଲ ନାଇଁ?
ହଁ
ଆଚ୍ଛା, ବାପା ତମକୁ କେବେ ଚିହ୍ନିଲେ ତମେ ମୂର୍ଖ ବୋଲି?
ବାବା ବହୁତ, ସେ ଯାହା ବି କଲେ ସବୁଥିରେ ଭଲ କୁହନ୍ତିନି। ମମି ବହୁତ, ମମି ଆଉ ସାନ ବୋଉ ଅଛନ୍ତି, ସେ ବହୁତ ଫୋର୍ସ କରି ମୋତେ ପଠେଇଲେ,
ହଁ,
ଆଚ୍ଛା, ନା ନା, ଯାହା ହଉ ଭଲ।
କହିଲେ ନାଇଁ ତମେ ଯାଅ, ଇଣ୍ଟରେଷ୍ଟ ଅଛି, ଯାଅ।
ମମି ସାନ ବୋଉ ବି ତ ଆସିପାରିଥାନ୍ତେ।
ସେମାନେ ଘରେ କାମ, ସବୁ ସେଥିଲାଗି କୁଆଡ଼େ ଯାଇପାରନ୍ତିନି।
ନା ନା, ଯାହା ହଉ ଯାହା ହଉ।
ଆଜି ମୁଁ ବି ଏକା ଆସିଛି, ପୁରୀ ବି ଏକା ଯାଇଥିଲି।
ଏକା ଯାଇଥିଲା।
ଆରେ ଯା, ଆସିଛୁ ଏକା, ଯିବୁ ଏକା, ଏକା ହୋଇ ନାଇଁ କି?
ଆଚ୍ଛା, ଏଇଠି ତ ପାଖ ତମକୁ। ହୁଁ,
ସାଙ୍ଗରେ ଫୁଲ ନେଇ ଗଲେ ଆମେ ଖୁସି ହବୁ। ଆଚ୍ଛା, ଜଗତସିଂହପୁରରେ ଗୋଟେ ବନ୍ଦର ଅଛି?
ହଁ।
ଅଛି ଅଛି।
ହଁ, ପାରାଦୀପ ବନ୍ଦର।
ତାକୁ କିଏ ଉଦ୍ଘାଟନ କରିଥିଲେ?
ୟେସ୍, ତାଲିଆ, ବ୍ରାଭୋ।
ବିଜୁ ପଟ୍ଟନାୟକ ଆଉ ଜବାହରଲାଲ ନେହେରୁ।
ନାଇସ୍।
ଆଉ କିଛି ତାଙ୍କୁ ପଚାରିବା ଉଚିତ ହବନି। ରଜ ବିଷୟରେ ଗୋଟେ ସବୁଠାରୁ ଭଲ କଥା ଯୋଉଟା ତମକୁ ପସନ୍ଦ ସେଇଟା କୁହ।
ଆଚ୍ଛା, ରଜ ଆକ୍ଚୁଆଲି ନର୍ମାଲି
ନା,
ନା ନା
5 ଦିନ।
ପୁରା ଇଏ ରଚନାଟା ନୁହେଁ, ତମକୁ କାହିଁକି ରଜ ଭଲ ଲାଗେ?
ନା, ତମକୁ କାହିଁକି ରଜ ଭଲ ଲାଗେ?
ରଜ ଯେହେତୁ ଗୋଟେ କୃଷିଭିତ୍ତିକ ପର୍ବ ଆମର,
ତମକୁ ସେଇଥିପାଇଁ ଭଲ ଲାଗେ ନା
ତମେ କ'ଣ
ହଁ,
ତମକୁ ଭଲ ଲାଗେ ନୂଆ
କୃଷକ?
ଆଉ ତାପରେ ଭଲ ଲାଗେ କ'ଣ ନା ନୂଆ ଡ୍ରେସ୍ ମିଳେ, ଆଉ ରଜରେ ବେଶୀ କଷ୍ଟଲି ଡ୍ରେସ୍ ହୁଏ, ସେଗୁଡ଼ା
ଡ୍ରେସ୍ ହବ ବୋଲି? ବାସ୍, ସେଇଆ କୁହ।
ହଁ।
ସେଥିଲାଗି ଭଲ ଲାଗେ।
अब आया ऊँट पहाड़ के नीचे।
ହଁ,
ଆଉ କିଛି କାମ ବି ଝିଅମାନେ କରନ୍ତିନି,
କୃଷି ଫୃଷି ସେଟା ତ ସବୁବେଳେ କରନ୍ତିନି।
ହୁଁ, ତମେ କ'ଣ ସବୁ କାମ କର?
ସେଥିଲାଗି। ହଁ, ମୁଁ ମୋର ନିଜର ଗୋଟେ କୋଚିଂ ସେଣ୍ଟର ଅଛି। ମୁଁ ବ୍ୟାଙ୍କରୁ ଆସିଲା ପରେ 5ଟା ବେଳେ ସେଇଠୁ ଟାଇମ୍ ଦିଏ, 5ଟାରୁ 7ଟା।
ହୁଁ,
ନାଇସ୍।
ନା ଘର କାମ, ଘର କାମ କଥା କୁହ।
ତାପରେ 7ଟାରେ ଘରକୁ। ଘର କାମ ସବୁ କରେ, ମାନେ କରେ ମମି।
ସକାଳୁ ଆରମ୍ଭ କର, ସକାଳୁ ଆରମ୍ଭ କର କ'ଣରୁ?
ବର୍ତ୍ତମାନ ଭାବ ତମେ ଉଠିଗଲ।
ଉଠିକି ଫାଷ୍ଟ ମୋତେ ବାସନ ମାଜିବା ପାଇଁ ଭଲ ଲାଗେ।
ହଁ, ମାନେ ଭଲ ଲାଗେ ନା କେବେ କର?
ମତେ ବି।
ନାଇଁ, କରେ ସାର୍, କରେ କରେ କରେ, ହଁ।
ଏ ର ର ର, କଣ ଉଠିକି ପ୍ରଥମେ ବାସନ ମାଜ? ଆରେ ବା।
ଆଉ ଭିମ୍ବାର ଲିକ୍ୱିଡ଼ ଦେଖିଲେ ପୁରା ଜଲ୍ଦି ଉଠିକି ମାଜିଦିଏ, ସେଇଟା ପୁରା
ନା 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 ନାଇଁ ନାଇଁ ନାଇଁ, ମୁଁ ଗୋଟେ କଥା କହିବି। ବାସନ ମଜା କଥାରେ ମନେ ପଡ଼ିଲା, ମୁଁ ଯେତେବେଳେ ବମ୍ବେରେ ରୁହେ ମୁଁ ସବୁ କାମ ନିଜେ କରେ। ଏଇଟା ତମେ ମୋତେ କହିପାରିବନି, ଏଇଟା ତମମାନଙ୍କୁ ମାନିବାକୁ ବାଧ୍ୟ, କାରଣ ମୁଁ ନିଜେ ରୋଷେଇ ବି କରେ, ନିଜେ ବାସନ ବି ମାଜେ, ନିଜେ ମୋ ଲୁଗା ବି ଧୁଏ, ନିଜେ ମୁଁ ଝାଡ଼ୁ ପୋଛା ବି କରେ। ହେଲା, ଘରକୁ ଆସିଲେ ଅଫକୋର୍ସ ମୋର ହକ୍ ବନୁଛି କି ମୁଁ ରାଣୀ ଭଳିଆ ଚଳିବି।
ଆଚ୍ଛା, ଆପଣମାନେ କାହିଁକି ହସୁଛନ୍ତି ସେଠି ଟିଭି ଦେଖିଲା ବେଳେ ମୁଁ ବୁଝିପାରୁନି। ସେ କହୁଛି, କହିବାକୁ ଦିଅନ୍ତୁ, ଏ ତ ହସିବାର କ'ଣ ଅଛି?
ଆରେ ନାହିଁ, ମୁଁ ତ ଏଇଠି ରହୁନି ନା, ମୁଁ ତ ଏଇଠି ଅଳ୍ପ ସମୟ ପାଇଁ ଆସିଛି। ମୁଁ ତ ରଜ କୁଇନ୍ ପାଇଁ ସ୍ପେଶାଲି ଆସିଛି। ବାକି ମୁଁ ବମ୍ବେରେ ସବୁ କାମ ନିଜେ କରେ।
ଆଚ୍ଛା ହଉ, ତାକୁ ପ୍ରକୃତି ମିଶ୍ର କ୍ଷମା କରନ୍ତୁ ଆପଣମାନେ, ସିଏ ହେଉଛି ସୁପର ମିଛେଇ।
ବହୁତ ଭଲ।
ଏନିୱେଜ, ନାଚ ଦେଖିଦେବା ତମର ଟିକେ।
ହଁ ସାର୍।
ଓକେ, ମ୍ୟୁଜିକ୍ ପ୍ଲିଜ୍। ଗୋଟେ ରୋମାଣ୍ଟିକ ଗୀତ ଦିଅ ସେ, because she is looking very romantic.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୋ ଯୋ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ,
ତୁ ଯେ ସେଇ, ତୁ ଯେ ସେଇ।
ଓକେ, ନେକ୍ସଟ ପ୍ରତିଯୋଗୀ ପ୍ଲିଜ ଆସିଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ଦେବା ସାର୍ ନମସ୍କାର।
ନମସ୍କାର ନମସ୍କାର।
ହାଇ ବ୍ରକତମା।
ହାଏ।
ହାଏ।
ବସିଯାଅ ବସିଯାଅ। ଭଉଣୀ, ତମ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ରମା ବେହେରା।
ପୂର୍ଣ୍ଣଚନ୍ଦ୍ର ମା, ଚନ୍ଦ୍ରମା।
ସାଙ୍ଗେ ସାଙ୍ଗେ ଦେଖିବ କେମିତି କ୍ୱେଶ୍ଚିନ୍ ଦିଟା ଧଡ଼ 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 ବାହାରିବ।
ଧର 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 ଧର।
କହ।
ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ କେମିତି ଲାଗେ?
ଚନ୍ଦ୍ର।
ଆଚ୍ଛା, ଯୋଉ ସୂର୍ଯ୍ୟ ଯୋଉ ଏମିତି ଯୋଉ ଡୁବି ଯାଆନ୍ତି, ସେ କୋଉଠି ବାହାରନ୍ତି ଯାଇକି ନା ପଳାନ୍ତି?
ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି ପଶ୍ଚିମ
କେମିତି
ହଁ, ସେ ଯୋଉ
ଦିଗରେ।
ମାନେ ଏମିତି
ଅସ୍ତ ହେଲେ ତାପରେ କୁଆଡ଼େ ଗଲେ ସେ?
ଗଲେ କୁଆଡ଼େ? ସେ ପାହାଡ଼ ପଛପଟେ।
ଗଲେ କୁଆଡ଼େ?
ଗଲେ କୁଆଡ଼େ?
ରାତି ଯାକ କାହା ପିଣ୍ଡାରେ ଶୋଇଲେ?
ସେ ପାହାଡ଼ ତଳେ ଲୁଚି ଯାଆନ୍ତି।
ମାନେ ଆମ
ହଁ,
ଆଉ ତମେ ଆସିଛ ପୁରୀରୁ ନା? ପୁରୀରେ ତ ପାହାଡ଼ ନାହିଁ, ସେ ସମୁଦ୍ର ତଳେ ପୁଣି ପଳାନ୍ତି। ମାନେ କେତେଟା ସୂର୍ଯ୍ୟ ଅଛି?
ସେ କୋଉଠି ତାଙ୍କ ଜାଗା ଘର ଅଛି ବୋଧେ ରାତିରେ ଶୋଇବା ପାଇଁ। ସୂର୍ଯ୍ୟରେ ସବୁ ଶୋଇ ପଡ଼ନ୍ତି, ପୁଣି ସକାଳୁ ଉଠି ଆସନ୍ତି।
ଆଚ୍ଛା, ତମେ କୁହ, ଚନ୍ଦ୍ରଙ୍କୁ କିଏ ଖାଏ?
ରାହୁ,
ରାହୁ। ଆଉ କେତେ
ସରି, ସୂର୍ଯ୍ୟଙ୍କୁ ରାହୁ, ଚନ୍ଦ୍ରଙ୍କୁ କେତୁ।
କ'ଣ ବୁଝିପାରିଲିନି, ସରି।
ସୂର୍ଯ୍ୟ ଗ୍ରହଣ ସୂର୍ଯ୍ୟ ପରାଗ ଯେବେ ଲାଗେ
ହଁ
ମୁଁ କହିଲି ଯେ ଚନ୍ଦ୍ରକୁ କିଏ ଖାଏ?
ଗିଳି ଦିଏ।
ଗିଳି ଦବ।
ରାହୁ।
ମତେ ତମେ ସବୁ କଥା ଛାଡ଼, ମତେ ଜାଣିବାର ଅଛି ସେ ଯୋଉ ସୂର୍ଯ୍ୟଟା ଡୁବନ୍ତି, ସେ ଯୋଉ ତାଙ୍କର ପୁରୀ ଘର ନା ସମୁଦ୍ରରେ, ସେ କୋଉଠୁ ବାହାରନ୍ତି ପୁଣି, ମାନେ ସେ ଯାଆନ୍ତି
ହଁ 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 ହଁ, ସମୁଦ୍ର କଣ ସେ
ସେ ତ କହୁଛି
କୁଆଡ଼େ?
ସମୁଦ୍ର ନାହିଁ, ସେ ପାହାଡ଼ରେ ଡୁବନ୍ତି।
ପାହାଡ଼ରେ।
ସୂର୍ଯ୍ୟ ବାହାରନ୍ତି କୋଣାର୍କ ମନ୍ଦିର।
ହଁ ହଁ, ସେ କୋଣାର୍କରେ ରହିଯାଇଥାନ୍ତି ରାତିରେ, ମାନେ ନାଇଟ୍ ଷ୍ଟେ।
ସେ ରହନ୍ତି କୋଉଠି ରାତିରେ?
ଆରେ ବାବୁ, ତମମାନେ ଦିଟା ମାନେ ଏ ର ର ର, ମୁଁ ତ ରୁହ ରୁହ, ମୁଁ ତମ ସପୋର୍ଟରେ ଅଛି।
ରାତିରେ ସେ ରହନ୍ତିନି, କାରଣ ଚନ୍ଦ୍ର
ହଁ, ରାତିରେ। ହଁ, କ'ଣ
ରୁହ ରୁହ, କ'ଣ କୁହ କୁହ।
ନା, ସେ ଗୋଟେ କ'ଣ କହୁଛନ୍ତି, ରୁହ।
ସୂର୍ଯ୍ୟ ଅସ୍ତ ହେଲା ପରେ ଚନ୍ଦ୍ର ରାତିରେ ଉଦୟ ହେଇଥାନ୍ତି, ତ
ନାଇଁ, ସିଏ
ଓହୋ, ମାନେ
ସେଥିଲାଗି
ଓହୋ, ଟିକେ କନଭର୍ଟ ହେଇଯାଆନ୍ତି।
ସୂର୍ଯ୍ୟଟା ଚନ୍ଦ୍ର ହେଇଯାଆନ୍ତି,
ସୂର୍ଯ୍ୟଙ୍କ ପରେ ଚନ୍ଦ୍ର ରାତିରେ ଉଦୟ ହେଇଥାନ୍ତି।
ନାଇଁ, ସୂର୍ଯ୍ୟଟା ଚନ୍ଦ୍ର
ସୂର୍ଯ୍ୟଟା ଚନ୍ଦ୍ର ହେଇଯାଆନ୍ତି ତ
ଆଚ୍ଛା, ବାଇ ଦ ୱେ ଦେବାଶିଷ ଭାଇ, ତମେ
ହେଇଯାଆନ୍ତି। ଆଉ
ନା,
you people carry on.
ହଁ
ପଳଉଛୁ।
ସୂର୍ଯ୍ୟ ଏକ ଗ୍ରହ, ଚନ୍ଦ୍ର ଏକ ଉପଗ୍ରହ।
ହଁ ହଁ ହଁ,
ସୂର୍ଯ୍ୟ ଏକ ନକ୍ଷତ୍ର ଏବଂ ଚନ୍ଦ୍ର ଏକ ଉପଗ୍ରହ, ସେମାନଙ୍କ ମଧ୍ୟରେ ଡିଫରେନ୍ସ ଅଛି।
କ'ଣ ଚନ୍ଦ୍ରଟା ଉପଗ୍ରହ?
ଆଜ୍ଞା।
ଆଚ୍ଛା, ସେ କାହାର ଉପଗ୍ରହ?
ଆଚ୍ଛା, ସୂର୍ଯ୍ୟଙ୍କର।
ଏ କେତେଟା ଉପଗ୍ରହ ଅଛନ୍ତି ପୃଥିବୀର?
ପୃଥିବୀର ଉପଗ୍ରହ ଗୋଟିଏ,
ମାତ୍ର ଗୋଟିଏ। ଏଇଟା ଗୋଟେ ବଢ଼ିଆ କଥା କିନ୍ତୁ।
ଆଚ୍ଛା, କୋଉଟା ଗୋଟେ ଗ୍ରହ ଥିଲା ଆଉ ଏବେ ଗ୍ରହ ବୋଲି ନାହିଁ ସେଟା?
ପ୍ଲୁଟୋ।
ହଁ, କିଏ ମନା କଲା?
ପ୍ଲୁଟୋ। ସାଇଣ୍ଟିଷ୍ଟ ମାନେ ତାକୁ ବାଦ ଦିଆଯାଇଛି।
କ'ଣ କହିଲେ?
ଆଉ
ବାଦ ଦେଇଦେଲେ କ'ଣ?
ବାଦ you Pluto get lost.
ଆଚ୍ଛା ଶୁଣ, ତମ ଫିଲ୍ମ ଦେଖ?
ଆଜ୍ଞା,
ସୁପର ମିଛୁଆ ଯିବ?
ସେମିତି ମୁଁ ହଲ୍କୁ ଯାଏନି, କିନ୍ତୁ ଟିଭିରେ ଦେଖେ।
ହଁ,
ଓକେ,
ମତେ ଗୀତ ଆସିଛି, ଡାନ୍ସ ବି ମୁଁ କରିପାରେ।
ଆଉ ଗୀତ ଗାଇଲ ଦେଖିବ।
ହଁ, ଗୀତ ଗୋଟେ ଗାଇଦିଅ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଏଇ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି।
ଓକେ, ବହୁତ ବଢ଼ିଆ।
ଆହା, ବହୁତ ବଢ଼ିଆ ବଢ଼ିଆ,
Thank
Thank you.
ବହୁତ ବଢ଼ିଆ।
you, thank you, bye bye.
Our next contestant, please.
Honey honey night ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବାନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ।
Okay, thank you. ନାଟା?
ଓକେ, ନାଁଟା ଟିକେ କହିଦିଅ।
ପ୍ରିୟଙ୍କା ପଣ୍ଡା।
ପ୍ରିୟଙ୍କା ପଣ୍ଡା। ହଉ, ବସିଲା।
ପ୍ରିୟଙ୍କା ପଣ୍ଡା, ନାଚ ଶିଖିନ ବୋଧେ?
ନାଇଁ ସାର୍, ନାଚ ମୁଁ ଶିଖିନି କେବେ।
ହଁ, ଆଚ୍ଛା।
ବଟ୍ ରଜ କୁଇନ୍ ଆସିବା ପାଇଁ ଏତେ ଇଣ୍ଟରେଷ୍ଟ ଥିଲା ତ ସାର୍ ବି କହିଥିଲେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆସିବ।
ସାର୍ କହିଥିଲେ।
ଆଚ୍ଛା, ମୁଁ ଗୋଟେ କଥା କହୁଛି ସୀତମ ଭାଇ, ତମେ ଯାଇକି ତାଙ୍କୁ ଦୁଇଟା ଷ୍ଟେପ୍ କର। I think I want to see that କି ସାର୍ ଟିକେ ଯାଇକି ଡ୍ୟାନ୍ସ ଶିଖେଇବେ ଆଉ ଯଦି ମ୍ୟାଡ଼ାମ୍ ଟିକେ ଧରିଦେଲେ ତାହେଲେ ତ ହେଇଗଲା ଆଉ।
ହଁ, ତାହେଲେ ଦେଖିବା ଗୋଟେ ଭଲ ଭଲ ଡ୍ୟାନ୍ସଟେ କରିବା।
ହଉ,
Okay sir, thank you.
ପ୍ରଥମେ
ଆଜ୍ଞା, ଗୁରୁ ପ୍ରଣାମ ହେଇଯାଉ।
ହଁ, ସମର୍ପଣ, ସମର୍ପଣ ମନ।
ପୁରା ନା ନା ପୁରା। ହଁ ହଁ ହଁ
ହଁ,
ହଁ,
ହଁ ହଁ
ଯାଇକି ମୁଣ୍ଡିଆ ମାରିବ।
ମା, ହଁ, ହେଲା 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 ମା, ହେଲା।
ହଁ।
ଉଠ ଉଠ, ଆଲୋ ମା। ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ଏ ଗୁରୁ ବହୁତ ଶୀଘ୍ର ଚୌଦ୍ୱାର ଯିବେ।
ସେ ସମସ୍ତେ ଭଲ ଅଛନ୍ତି।
ଆଉ ମା, ତୋର ସବୁ ଠିକ ଅଛି।
ଚୌଦ୍ୱାର ନଟ ଝାରପଡ଼ା।
ଆଉ ମା, ସବୁ ଠିକ ଅଛି ତୋର, ହେଲେ ଟିକେ ନାଚ ହଉନି। କିଛି ଡରିବାର ନାହିଁ।
ହଉ ଟିକେ ସାର୍, ସାର୍, ସାର୍,
ହଁ,
ନାଇଁ ନାଇଁ ନା ନା, ଏଇ ଡୁଡୁ ଶୁଣୁ ର, ନାଇଁ ସୀତା ସୀତା,
ଆପଣ ଟିକେ ତାଙ୍କୁ ନାଚ ଶିଖାନ୍ତୁ, ଆମେ ଟିକେ ଶିଖିବୁ ସାର୍। ଡୁଡୁ, ଏ ଡୁଡୁ
ଏଇ ତ ଡିଷ୍ଟର୍ବ କଲେ ମୁଁ ନାଚ ଶିଖେଇ ପାରିବିନି।
ନା ନା, ଡିଷ୍ଟର୍ବ କରନି। ତମେ ବି ଟିକେ ସେ ଗୁରୁ, ନା ନା, ଗୁରୁ
ମୁଁ କହୁଛି ନେଇକିନା ପଳେଇବି।
ଏ ଗୁରୁ,
ତମେ ଟିକେ ଗୁରୁ ହବନି କେମିତି? ଗୁରୁ ନା।
ଆଚ୍ଛା ମା, ହେଇ ଦେଖ, ଶୁଣୁ, ନାଚ ଶିଖିବାକୁ ହେଲେ ନିଜର ମନ ପ୍ରାଣ ସବୁ ଗୁରୁଙ୍କ ଉପରେ ଉତ୍ସର୍ଗୀକୃତ କରିବ। ହଁ, ତେଣୁ ଆ ବା ଆ ବ ଆ। ଏଇଠି ପ୍ରଥମେ ନାଚ ଶିଖିବାକୁ ହେଲେ ଗୋଡ଼ ପିଠି ସବୁ ହେଉଛି ଠିକ୍ ହେବା ଦରକାର। ହଁ, ତେଣୁ ବସିଯା, ଏମିତି ବସିଯିବୁ। ହଁ, ଏମିତି କରିଦେବୁ। ହଁ, ଏମିତି ହାତଟାକୁ କରିବୁ, ଏମିତି ବସ ବସ, ଏମିତି କରିଦେ।
ବସ ବସ ବସ।
ଏମିତି ଗୋଡ଼ ମୁଁ ଯେମିତି ଅଛି, ଗୋଡ଼ ଯେମିତି ଅଛି
ଗୋଡ଼ ଯେମିତି ସାର୍ଙ୍କୁ ଫଲୋ କର।
ଫଲୋ କର। ହଁ, ଏମିତି କର। ହଁ, ହେଲା। ମ୍ୟୁଜିକ୍ ଲଗା, କୁଟୁ କୁଟୁ।
ନାଚ ଶିଖିଛୁ ନା ନାଇଁ ମା? ଆଉ କ'ଣ କରୁଛୁ ଏଠିକି ଆସିକି? ନାଚ ଭଲ ଭାବରେ କରୁନୁ? ଆଉ ରଜକୁନି ଆସିବୁ, ନାଚ ଶିଖିବୁନି ନା? ଆଉ ନେ ମାଇକ୍ ନେ। ନାଁଟା କହ ତୋର।
ଦୀପିକା ପ୍ରିୟଦର୍ଶିନୀ।
ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତମର ପାଟି ଖୋଲୁନି ନାଚରେ, ତମ ହସ ନାହିଁ ନା, ତମର ବଡି ଫ୍ଲେକ୍ସିବିଲିଟି ନାହିଁ, ପ୍ରେଜେଣ୍ଟେସନ୍ ନାହିଁ, କିଛି ନାହିଁ, କିଛି ବି ନାହିଁ।
ବଢ଼ିଆ।
ମାନେ ଆମେ ଯେଉଁ ଜିନିଷ ଖୋଜୁଛୁ ସେ ତ କିଛି, ଖାଲି ତମେ ଦେଖାଉଛ ସୁନ୍ଦର, ବାକି ଆଉ କିଛି ନାହିଁ। No facial expression, no body movements. I think next year prepare କରିକି ଆସ, ଠିକ୍ ଅଛି?
Okay, thank you.
Thank you.
ହେଲା, ହଉ, ଭଲରେ ଶିଖିକି ଆସିବୁ।
ଗୁରୁଜୀ,
ହଁ,
ଗୁରୁଜୀ ପ୍ରଣାମ।
ଆପଣ କ'ଣ କଲେ?
ଏଇଟା କ'ଣ କି ଆକ୍ଚୁଆଲି ଯାହାର ଶିଖିବାର ମନୋବୃତ୍ତି ଥିବ ସେ ଭଲରେ ଶିଖିବ।
ବାସ୍, ଏକ୍ଜାକ୍ଟଲି।
ଆଉ ଗୁରୁଙ୍କ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା, ସମର୍ପଣ ଭାବ ନ କଲେ କେହି ନାଚ ଶିଖିପାରିନାହାନ୍ତି କି ଶିଖିପାରିବେନି। ବତ୍ସ ଦେବାଶିଷ ଯେତେବେଳେ ପ୍ରଥମେ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ଆସିଥିଲେ ମୋ ପାଖକୁ, କହିଲେ ଗୁରୁଜୀ ଗୁରୁଜୀ ମୋତେ ଟିକେ ନାଚ ଶିଖେଇ ଦିଅ, ନାଚ ଶିଖେଇ ଦିଅ।
ହଁ
ମୁଁ କହିଲି ହେ, ତୁ ଖାଲି ଇଆଡ଼େ ସିଆଡ଼େ ଅନଉଛୁ, ତୋର କ'ଣ ନାଚ ହେବ? ତାପରେ ସେ ଆଖିରେ ଦୁଇଟା ପଟି ମାରିକି ଆସିଲେ, ତାପରଠୁ ନାଚ ଶିଖିଲେ।
ମୋର ମନେ ଅଛି, ମତେ ମୋର ପ୍ରଥମ ନାଚ ଆମେ ଆଣ୍ଠେଇକି ନାଚିଥିଲେ।
ହଁ, ଆଣ୍ଠେଇକି ନାଚିଥିଲେ। ପ୍ରଥମ ନାଚ ଯଦି ଆଣ୍ଠେଇବନି ତାହେଲେ ତୁମ ଗଣ୍ଠି ଟାଇଟ୍ ହେବନି, ବୁଝିପାରିଲ? ଓକେ, ତାହେଲେ ଦେଖିବା
ଏବେ ଦେଖିବା।
ହଁ, ହେଇଗଲା ବହୁତ।
ନେକ୍ସଟ କିଏ ଆସୁଛନ୍ତି।
Hi sir, hi ma'am.
ହଁ, ବସ। ନା କ'ଣ?
Subhasmita Panda from Konark.
ଆରେ ବାह, କୋଣାର୍କ କ'ଣ କହନ୍ତି?
ହଁ,
ତମେ ଏଇଆ ପଚାରିଥାନ୍ତ ନା?
କୋଣାର୍କକୁ ଅର୍କକ୍ଷେତ୍ର।
ହେଁ,
ହଁ, ଆଚ୍ଛା, ମୋତେ ଗୋଟେ କଥା କହିଲ, କୋଣାର୍କ ମନ୍ଦିର ଏବେ ଯେଉଁଟା ଆମ ପାଖରେ ଅଛି, ଯେଉଁ ମନ୍ଦିରକୁ ଆମେ ଯାହା
ଅର୍କକ୍ଷେତ୍ର। Yes sir.
ହୁଁ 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 ହୁଁ
ଦେଖୁଛନ୍ତି, ସେଇଟା ଆକ୍ଚୁଆଲି, ହଁ,
ଭଗ୍ନ ମନ୍ଦିର। ଏବେ ସେଟାକୁ କହୁଛନ୍ତି ଭଗ୍ନ ମନ୍ଦିର, କାହିଁକି ନା ସେଟା
ନା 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 ନା, ସେଇଟା ମୋ ପ୍ରଶ୍ନ ନୁହେଁ।
ସେଇଟା କ'ଣଟା କୋଣାର୍କ ମନ୍ଦିରର?
ଆକ୍ଚୁଆଲି ମନ୍ଦିରରେ ବହୁତ କିଛି ଥାଏ, ଠିକ୍ ଅଛି? ଗୋଟେ ମନ୍ଦିର ଥାଏ, ତା ସାମ୍ନାରେ କିଛି ଥାଏ। ଇଏ ଏବେ ଯେଉଁ ଷ୍ଟ୍ରକ୍ଚରଟା ଅଛି, ସେଇଟା Actually କ'ଣଟା?
Yes sir.
ସେଇଟା ମନ୍ଦିରର କ'ଣ?
ସେଇଟା ଆକ୍ଚୁଆଲି
ସେଇଟା ପୁରା ମାନେ ମନ୍ଦିରର ମେନ୍ ପର୍ସନ୍?
ମନ୍ଦିରର ଅଧା କହିଲେ ଚଳେ, ନୋ, ମେନ୍ ପର୍ସନ୍ ନୁହଁ।
ଆଚ୍ଛା,
ଆଉ
ଆକ୍ଚୁଆଲି ଏଇଟା ହେଉଛି ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ।
ହଁ ହଁ ହଁ
ଏଇଟା ତାର ଯିଏ ନିର୍ମାତା, ସେ ତାଙ୍କ ଭିତରୁ 1200, ମାନେ 1200 ବଢ଼େଇ ଲାଗିଥିଲେ।
ହଁ, ନିର୍ମାତା। ଆଚ୍ଛା,
ବିଶୁ ମହାରଣା ସେଥିରୁ ମୁଖ୍ୟ ଥିଲେ।
ହଁ,
ଆଣ୍ଡ ହେଉଛି ଧର୍ମପଦ ତାଙ୍କର ପୁଅ, ଯିଏକି 1200 ବଢ଼େଇ ଯେଉଁ ମୁଣ୍ଡିଟା ମାରି ପାରିନଥିଲେ, ଧର୍ମପଦ ତାକୁ କରିକି ଦେଖେଇଥିଲେ।
ଆରେ ବାह,
ବାह,
ତ ସେ ଯେତେବେଳେ ସେଠୁ ସେଇଟା ହେଲା ସୂର୍ଯ୍ୟ ମନ୍ଦିର ତାକୁ କହୁଛନ୍ତି।
ସେଇଟା କେଉଁ ମନ୍ଦିର ଆକ୍ଚୁଆଲି? ସେଇଟା କେଉଁ ମନ୍ଦିର? ହୁଁ
ସେଇଟା ହେଉଛି ମାନେ ବହୁତ ଭଗ୍ନ କାରୁକାର୍ଯ୍ୟରେ, ନଗ୍ନ କାରୁକାର୍ଯ୍ୟରେ ସେଇଟା ହେଇଛି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ମନ୍ଦିର।
ନାଇସ୍। ହଁ,
ହୁଁ
କୋଣାର୍କ କେବଳ ଫେମସ୍ ସୂର୍ଯ୍ୟ ମନ୍ଦିର ପାଇଁ।
ଆଚ୍ଛା, ମତେ ଲାଗୁଛି ୟାଙ୍କୁ ସବୁ ନଲେଜ ଅଛି, ମାନେ
ହୁଁ
ବହୁତ ବଢ଼ିଆ ଅଛି। ଆଚ୍ଛା, ମୋ ପାଖରେ କିନ୍ତୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଅଛି।
ବହୁତ ବଢ଼ିଆ।
ମୁଁ ଯାହା ଶୁଣିଛି ଯେ ଧର୍ମପଦ Konark ମନ୍ଦିରରୁ ଡେଇଁ ପଡ଼ିଥିଲେ ସେ ତ, ବଟ୍ କେମିତି କ'ଣ ସେ ଏତେ ବଡ଼ କେମିତି ଡେଇଁଲେ?
Yes sir. Yes sir, ଡେଇଁ ପଡ଼ିଥିଲେ, କାହିଁକି ନା
ବର୍ତ୍ତମାନ ତ ସମୁଦ୍ର
ନାଇଁ, ସେତେବେଳେ ସେ ଯେଉଁ ଚନ୍ଦ୍ରଭାଗା ଯିଏ, ସେଇଟା ଯେତେବେଳେ ନିର୍ମାତ ହେଉଥିଲା ସୂର୍ଯ୍ୟ ମନ୍ଦିରଟା, ଚନ୍ଦ୍ରଭାଗାଟା ସୂର୍ଯ୍ୟ ମନ୍ଦିର ପାଖରେ ଥିଲା।
କେତେ ପାଖରେ? ପୁରା
ପୁରା ପାଖରେ ଥିଲା। ଡେଇଁ ପଡ଼ିଲେ ଯେମିତି ନଈ ପାଖରେ।
ମାନେ ପାଖରେ ଥିଲା ନା ପୁରା ଭିତରେ ଥିଲା?
ନାଇଁ, ପାଖରେ ଥିଲା, ଭିତରେ ନଥିଲା।
ସିଓର?
ସିଓ। ସେ ତ ଡେଇଁଲେ, ସେଥିପାଇଁ ମାନେ ଯେଉଁ ଧର୍ମପଦ ନାଇଁ, ସେ ଯେଉଁ ମନ୍ଦିର ଉପରେ ଚଢ଼ିକି ହିଁ ଡେଇଁଥିଲେ ଉପରୁ।
ମାନେ ଉଡ଼ିକି ପଡ଼ିଲେ ନା କ'ଣ? ତମେ ସେତେବେଳେ କେତେ ବଡ଼ ଥିଲ?
ସାର୍, ମୁଁ ଜନ୍ମ ହେଇନଥିଲି ସେଇଥି, ମୋ ବାପାଙ୍କଠାରୁ।
ତମେ କ'ଣ, ତମ ଜେଜେବାପା ବି ଜନ୍ମ ହେଇନଥିବେ।
ଏ ସାର୍, ମୁଁ ଜାଣିଛି ଯେତିକି।
ଓକେ, ଗୋଟେ
ଓକେ, ଡାନ୍ସ ଦେଖିଦବା।
ଡ୍ୟାନ୍ସ
ଡାନ୍ସ ଦେଖିଦବା।
ଏ ସାର୍।
ଟିକେ ଦେଖ।
Okay, who's next?
Jay Jagannath sir and ma'am.
Jay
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 Jagannath.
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 ବସ।
ବସିଯାଅ।
ନାଁଟା କୁହ ଆଗେ ତାହେଲେ।
Sharmistha Kar.
ଆଚ୍ଛା, ଆମ ତିନି ଠାକୁରଙ୍କ ମଧ୍ୟରେ କାହାର ବସ୍ତ୍ର
ଆଜ୍ଞା। ଆଜ୍ଞା।
ହଳଦିଆ ନୁହେଁ?
ତ ଜଗନ୍ନାଥଙ୍କର ଆଣ୍ଡ ବଳଭଦ୍ରଙ୍କର।
କ'ଣ ମାନେ କ'ଣ କହୁଛ କ'ଣ ତମେ?
ଜଗନ୍ନାଥ ଏବଂ ବଳଭଦ୍ରଙ୍କର ବସ୍ତ୍ର ହଳଦିଆ ନୁହେଁ, ମାନେ ସେ
ହଳଦିଆ ନୁହେଁ
ପୀତ ବସ୍ତ୍ର କାହାର?
ପୀତବସ୍ତ୍ର ଜଗନ୍ନାଥଙ୍କର।
ଆଉ ନୁହେଁ କହୁଛ?
ସେଇଟା କେମିତିଆ କଲର?
ହଳଦିଆ କଲର।
ତମ ଘର ମାମା ପୁରୀ?
ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କର?
ଆଜ୍ଞା।
ଯାଅ।
ଆଜ୍ଞା।
ପ୍ରଥମେ ପୁରୀ ସିଂହଦ୍ୱାର ପୂର୍ବରୁ କ'ଣ ଅଛି?
ଆଜ୍ଞା।
ମାନେ ପୁରୀ ସେ କୋଉଠୁ ଆସିଥିଲା?
ଅରୁଣ ସ୍ତମ୍ଭ। କୋଉଠୁ ଆସିଥିଲା?
ଆଗରୁ ପ୍ରଥମେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେଠି ଅରୁଣ ସମାଜ ଥିଲା ନା ସେଟା ଗୋଟେ ଜାଗାରୁ ଆସିକି ସେଇଠି ଅଛି?
ଆଜ୍ଞା। ଆଜ୍ଞା। ଆଗୁଆ ଥିଲା।
ହଁ, ଥିଲା ଥିଲା,
ଜନ୍ମ ହେଇନଥିବ ସେତେବେଳକୁ।
ଆଜ୍ଞା।
ଜମା ସେଇଠି ନଥିଲା। ସେ ଆଉ ଗୋଟେ ବହୁତ ବଡ଼ ମନ୍ଦିରରୁ ଆସିକି ସେଇଠି ରହିଛି।
ଆଜ୍ଞା।
କେତେ ଖଣ୍ଡ ପ୍ରସ୍ତର ଅଛି, କେତେ ଖଣ୍ଡ ପଥରରେ ତିଆରି ଅରୁଣ ସ୍ତମ୍ଭ?
ଅରୁଣ ସ୍ତମ୍ଭ।
ନା ଜାଣ।
Okay, Thank you.
Thank you.
Jay Jagannath.
Jay
Jay Jagannath.
Jay Jagannath.
Good evening sir and ma'am, ନମସ୍କାର।
Good evening.
Good evening.
ଆସ ଆସ,
ଦୋଳିରେ ବସି ଯାଅ।
Thank you.
ବସ ବସ। ନା କ'ଣ କୁହ?
ଆକ୍ଚୁଆଲି ଗୋଟେ କଥା କହିବି?
ପ୍ଲିଜ ଆକ୍ଚୁଆଲି ଏଟା କହିଦିଅ।
ନାଇସ୍ ଦୋଳି।
ନାଇସ୍ ଦୋଳି, ଆମକୁ ଲାଗିଲା ଭଲ ଦୋଳି।
ନାଇସ୍ ଦୋଳି।
ଆକ୍ଚୁଆଲି ଏଇ ଦୋଳି ମୁଁ ଯେତେ ବର୍ଷ ରଜ ଖେଳିଲିଣି, ଏମିତି ଦୋଳି ତ ମୁଁ କେବେ ବସିନି। ତ ଫାର୍ଷ୍ଟ ଟାଇମ୍ ଦୋଳି ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ୱାଓ।
କ'ଣ କହିବି, ବିଲିଭ୍ କରିପାରୁନି ଏମିତି ଗୋଟେ ଦୋଳିରେ ମୁଁ ବସିବି ଲାଇଫ୍ରେ କେବେ।
ନା, ତମେ ବିଲିଭ ନିଜକୁ ଆଗ ଗୋଟେ ଚିମୁଡ଼ି ଦିଅ।
ନାଇଁ ନାଇଁ, ଆଗେ କିଛି ସମୟ ଦୋଳିରେ ଝୁଲି ଯାଅ।
ଆଗ ତମେ ଗୋଟେ କାମ କର, ଖେଳ ବଡ଼ା ବଢ଼ିଆ ସେ ଖେଳ, ଯେମିତି ଆମମାନେ ଖେଳୁ।
ବଢ଼ିଆରେ ଖେଳ।
ତମର ଯେତେବେଳେ ମନ ପୁରା ଭରିଯିବ ଆମକୁ କହିବ।
ନାଇଁ,
ନାଇଁ, ତମେ ଆରାମସେ ଝୁଲି ପାରିବ, ତମ ପାଇଁ ତ ଏଇଟା।
ନା ନା, ଆରାମସେ ଖେଳ, କିଛି ପ୍ରୋବ୍ଲେମ ନାହିଁ।
ୱାଓ, କିନ୍ତୁ ବଢ଼ିଆ ମ୍ୟାଚ୍ ହଉଛି, ଦେଖିଲୁ ତାଙ୍କ ଦୋଳିର ସେ ଫୁଲର କଲର, କଷ୍ଟ୍ୟୁମ୍।
ହଁ, ପୁରା କଷ୍ଟ୍ୟୁମ୍ ବି ଆକ୍ଚୁଆଲି କଷ୍ଟ୍ୟୁମ୍ ପୁରା ମିଶେଇକି ଆସିଛନ୍ତି ପୁରା।
ତାଙ୍କ ଲିପଷ୍ଟିକ୍ କଲର୍ ବି
ୱାଓ
ହୁଁ
ପୁରା ବଢ଼ିଆ ଲାଗୁଛି।
ୱାଓ, ଲାଜେଇ ଗଲେଣି ପୁରା।
ହୁଁ
ଆହୁରି ଝୁଲ। ମାନେ ଏକା ଝୁଲିବାକୁ ଭଲ ଲାଗୁଛି ନା ସୀତମକୁ ପଠେଇବି ସାଙ୍ଗରେ?
ଆରାମସେ।
ଆକ୍ଚୁଆଲି ମୁଁ ଚାହୁଁଛି କି ପ୍ରକୃତି ମ୍ୟାଡ଼ାମ୍ ଆସିକି ମୋ ସହିତ, କାରଣ ଏଇଟା ରଜ ନା, ଲେଡ଼ିସ୍ ମାନଙ୍କର ପର୍ବ, ତ ପ୍ରକୃତି
ହଁ
ଓକେ, ପ୍ରକୃତି ମିଶ୍ର ଯାଅ
ମ୍ୟାଡ଼ାମ୍ ଆସିକି ମୋ ସହିତ।
ହଁ, ପ୍ରକୃତି ମିଶ୍ର। ଆଚ୍ଛା ଚାଲ।
ଯାଅ, ପ୍ରକୃତି ମିଶ୍ର ଯାଅ, ଝୁଲ। ହଁ, ତମେ ଦି ଜଣ।
ହଁ,
ପ୍ରକୃତି, ତମେ ଗୀତ ଗାଅ, ତାଙ୍କୁ ଦିଅ ମାଇକ୍ରୋ।
ନାଇଁ, ଆକ୍ଚୁଆଲି ଆମେ ମିଶିକି ବୋଲିପାରିବୁ କି?
ହଁ,
ଆକ୍ଚୁଆଲି ତମେ ନିଜେ ଗାଅ।
ମୁଁ ଜାଣୁଛି ଆକ୍ଚୁଆଲି ସେ ବହୁତ ଭଲ ଗୀତ ବୋଲୁଥିବେ, କିନ୍ତୁ ମୁଁ ତାଙ୍କ ସହିତ ସମାନ ହେଇପାରିବିନି, କିନ୍ତୁ ବୋଲିବି ଗୀତ।
ତମେ ଆକ୍ଚୁଆଲି ନା, ତମେ ହିଁ ବୋଲିବ, ପ୍ରକୃତି କେବଳ ତମ ସହିତ ସାଥ ଦବ।
ହଁ, ଗା ପ୍ଲିଜ୍।
ଆଉ ତମ ଆକ୍ଚୁଆଲିଟା ବହୁତ ବଢ଼ିଆ ଲାଗୁଛି ଆମକୁ ସବୁ କଥାରେ actually Actually
Thank you so much.
Actually ତମେ ଗୋଟେ ଗୀତଟା ଆରମ୍ଭ କର।
ଆକ୍ଚୁଆଲି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆହା, ଓହୋ, ଆକ୍ଚୁଆଲି ତମେ କ୍ଲାସିକାଲ ଶିଖ ବୋଧେ।
ନାଇଁ, ସେମିତି କିଛି ନାହିଁ।
ଆକ୍ଚୁଆଲି ଗାଇଲା ବେଳକୁ ତମେ ଆକ୍ଚୁଆଲି ଆଖିଟା ବନ୍ଦ କରିଦେଉଛ ତ ମୋତେ ଲାଗିଲା ଯେ
କାହିଁ, କିଛି ଖରାପ ଲାଗୁଛି କି ସାର୍?
ନା
ନା, ତମ ଆଖିଟା ସୁନ୍ଦର, କିନ୍ତୁ ଆଖିଟା ଏମିତି ବନ୍ଦ କରି ତମେ ଯଦି ସୁର ଲଗାଉଛ, ପୁରା ଲାଗୁଛି କ୍ଲାସିକାଲ ଶିଖିଲା ଭଳିଆ।
ନାଇଁ, ତମେ ଗୀତ ଆକ୍ଚୁଆଲି ସୀତମ ସେ ଗୀତ ମାନେ ଗାଉନାହାନ୍ତି, କିନ୍ତୁ ଏଇ ଯୋଉ ଆକ୍ଚୁଆଲି ସେ ଯୋଉ ବସିକି ରଜ ଦୋଳିରେ ଆକ୍ଚୁଆଲି ସେ ଯୋଉ ଗୀତଟାକୁ ମ୍ୟାନେଜ କରୁଛନ୍ତି, ମାନେ ନର୍ମାଲ ଯେମିତି ଆକ୍ଚୁଆଲି ଗୀତ ଗାଆନ୍ତି ଆକ୍ଚୁଆଲି ଝିଅମାନେ ଯୋଉ ରଜ ଖେଳିଲା ବେଳେ, ତେଣୁ ଆକ୍ଚୁଆଲି ଭଲ ଲାଗୁଛି, ଭଲ ଲାଗୁଛି।
ଆକ୍ଚୁଆଲି ହଁ, ଆକ୍ଚୁଆଲି ହଁ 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 ହଁ, ଆକ୍ଚୁଆଲି ଭଲ ଲାଗୁଛି।
Thank you so much.
ହଁ,
ତାହେଲେ ଆକ୍ଚୁଆଲି ପ୍ରକୃତି ମିଶ୍ର ତମେ ପଳେଇ ଆସ।
ଆକ୍ଚୁଆଲି ସେଠି ଗୋଟେ ଏପଟେ ଶୁଣ, ଆମର ଜଣେ ଚିଫ୍ ମିନିଷ୍ଟର ଥିଲେ, ସିଏ ହଁ ଏକ୍ସ ଚିଫ୍ ମିନିଷ୍ଟର, ସିଏ ଆସାମର ରାଜ୍ୟପାଳ ଥିଲେ।
ଏକ୍ସ ଚିଫ୍ ମିନିଷ୍ଟର
ସେ କିଏ ଆକ୍ଚୁଆଲି?
ଆକ୍ଚୁଆଲି ସେ ଜାଣିନାହାନ୍ତି।
ନାଇଁ, ମନେ ଥିଲା, ବାସ୍ ନର୍ଭସରେ ଭୁଲିଗଲି। ବାସ୍ ଏବେ ମୁଁ ଆପଣଙ୍କୁ ଯେତେବେଳେ ଜଣେଇଲି ମୁଁ ଜାଣିଥିଲି, ମନେ ପଡ଼ୁଥିଲା, ବାସ୍ ଏବେ ଭୁଲି ଯାଇଛି, ମନେ ପଡ଼ୁନି। କିନ୍ତୁ
ଆମର ଚିଫ୍ ମିନିଷ୍ଟର ନାଁ କ'ଣ?
ଦେଖୋ, ଗौर से देखो ଏ ଚେହରେ को,
गौर से देखिए इस चेहरे को।
ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନାହାନ୍ତି।
ନବୀନ,
କ'ଣ କ'ଣ କ'ଣ?
ର ର, କଣ?
ନାଇଁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ।
ହଁ, କ'ଣ ନରେନ୍ଦ୍ର?
ନବୀନ ପଟ୍ଟନାୟକ।
ହଁ,
ସେ ଶୁଣିକି ବହୁତ ଖୁସି ହେବେ ଆକ୍ଚୁଆଲି।
ଚିଫ ମିନିଷ୍ଟର, ନା ନା, ରୁହ ରୁହ, ଚିଫ ମିନିଷ୍ଟର କିଏ? ତମେ ତ କହିଲ ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର କିଏ କୁହ?
ହଁ,
ଚିଫ୍ ମିନିଷ୍ଟର ବି ସେଇ ନବୀନ ପଟ୍ଟନାୟକ।
ଯାହା ହଉ, ମାନେ
ମାନେ କେତେ ସମୟ ଭାବିଲ ନା, ଗୋଟେ ଭାବିଲ, ଚିନ୍ତା କଲ। ଆକ୍ଚୁଆଲି ତମେ ଗୋଟେ ଏବେ ଗୋଟେ କାମ କର, ଆକ୍ଚୁଆଲି ଆମେ ତମ ସହିତ କିଛି ସମୟ ବିତେଇକି ଆକ୍ଚୁଆଲି ଆମକୁ ଭଲ ଲାଗିଲା,
ଆକ୍ଚୁଆଲି ଭଲ
ବହୁତ ଭଲ
ତେଣୁ
ଲାଗିଲା।
ଲାଗିଲା।
ଆକ୍ଚୁଆଲି ଏବେ ତମେ ଯାଇପାରିବ।
Thank you.
ପୁଣି ଆର ବର୍ଷକୁ ଆସିପାରିବ।
ଆକ୍ଚୁଆଲି ତମେ ନେକ୍ସଟ ଇୟର ପୁଣି ଟ୍ରାଏ କର ଆକ୍ଚୁଆଲି।
ଓକେ, ଠିକ୍ ଅଛି, thank you.
Okay, thank you.
Okay, ଠିକ ଅଛି। ଓକେ, ନେକ୍ସଟ କଣ୍ଟେଷ୍ଟାଣ୍ଟ, ନାଚି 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 ନାଚି।
ନେକ୍ସଟ।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
Okay,
Okay, mic please.
ତମ ନାଁ, ଗାଁ, ଠିକଣା।
I'm Rosaline Naik from Puri.
ପୁରୀକୁ କି କ୍ଷେତ୍ର ବୋଲି କୁହାଯାଏ?
ଶ୍ରୀକ୍ଷେତ୍ର।
ଆଉ ଗୋଟେ ନାଁ ଅଛି
ଶ୍ରୀକ୍ଷେତ୍ର ଯେମିତି
ସେଇଟା
ଶଙ୍ଖ।
ଶଙ୍ଖକ୍ଷେତ୍ର।
ସେ ଶଙ୍ଖ କ୍ଷେତ୍ର କାହିଁକି କୁହାଯାଏ?
ଆକ୍ଚୁଆଲି ଶଙ୍ଖ ଟାଇପ୍ର ପୁରୀ, ଆଉ ଜଗନ୍ନାଥଙ୍କୁ ଶଙ୍ଖ ବହୁତ ପସନ୍ଦ।
ତ ସେଇଥିଲାଗି ଶଙ୍ଖକ୍ଷେତ୍ର କୁହାଯାଏ।
ଏଇ ଶଙ୍ଖ ଟାଇପଟା କେମିତି ଦିଶେ, କୋଉଥିରୁ ଦିଶେ?
ଆଚ୍ଛା
ହଁ, ମୋତେ ଟାଇପ୍ଟା ଟିକେ ମୁଁ ଜାଣିବାକୁ ଚାହୁଁଛି।
ଶଙ୍ଖ ଟାଇପ୍ର ମିନ୍ସ ପୁରୀ ମାନେ ଯେମିତି ଅର୍କକ୍ଷେତ୍ର କୁହାଯାଉଛି, ସେମିତି ଶଙ୍ଖକ୍ଷେତ୍ର। ଯେହେତୁ ଜଗନ୍ନାଥଙ୍କ ପାଖରେ ଶଙ୍ଖ ଫୁଙ୍କା ଯାଏନି।
ଫୁଙ୍କା ଯାଏନି?
ନାଇଁ, ମହାଭାରତରେ ଶଙ୍ଖ ଲାଷ୍ଟ ଫୁଙ୍କିଥିଲେ ଜଗନ୍ନାଥ, ଆଉ ତାପରେ ଜଗନ୍ନାଥ ଆକ୍ଚୁଆଲି ଜାଣି।
ସେ ଶଙ୍ଖଟା ନାଁ କ'ଣ ଥିଲା?
ଆଚ୍ଛା, ସ୍ୱର୍ଣ୍ଣ ତ୍ରିଭୁଜ ମାନେ କ'ଣ?
ଅର୍କକ୍ଷେତ୍ର, ଶଙ୍ଖକ୍ଷେତ୍ର ଆଉ ତିନିଟା କ୍ଷେତ୍ରକୁ ନେଇକି ସ୍ୱର୍ଣ୍ଣକ୍ଷେତ୍ର।
ହଁ, କ'ଣ ଭଲ କହୁଛ, କୁହ କୁହ କୁହ।
ନେଲା ପୁରା ଲିଟରାଲି ନେଲା।
ଗୋଟେ ହେଉଛି ଅର୍କକ୍ଷେତ୍ର, କୋଉଟା?
ଅର୍କକ୍ଷେତ୍ର ମିନ୍ସ କୋଣାର୍କ, ଶଙ୍ଖକ୍ଷେତ୍ର ଭୁବନେଶ୍ୱରକୁ,
କୋଣାର୍କ,
ହଁ,
ପୁରୀ।
ପୁରୀ ହେଉଛି ଆଜ୍ଞା,
ଶଙ୍ଖକ୍ଷେତ୍ର ତ ପୁରୀ କହିଲେ, ଆଉ ଗୋଟେ
ଶଙ୍ଖକ୍ଷେତ୍ର ପୁରୀ।
ଆଉ ଅର୍କକ୍ଷେତ୍ର, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା, ଯେଉଁଟାକି
ଏଇଠି ଗଲା ଆଉ ସରିଗଲା।
ଏ ଆଚ୍ଛା, ଆଉ ଗୋଟେ ସହଜ ପ୍ରଶ୍ନଟା, ଏଇଠି ଜଣା ପଡ଼ିଯିବ ତମେ ଆମେ ତୁମକୁ ଫୁଲ ଦେବା ଉଚିତ କି ନାହିଁ।
ବଢ଼ିଆ କହୁଥିଲ।
ଗୋପବନ୍ଧୁଙ୍କର ଜନ୍ମ କୋଉ ଜିଲ୍ଲାରେ, କୋଉ ଗ୍ରାମରେ?
ପୁରୀ ଜିଲ୍ଲାରେ ସୁଆଣ୍ଡୋ ଗ୍ରାମରେ।
ନାଇସ୍ ନାଇସ୍,
ଆ ହା ହା,
ଆଚ୍ଛା ଆସ।
ଆସ ଫଟାଫଟ ଆସ।
ବହୁତ କଥା ଜାଣି।
Okay, next contestant please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଆହା ହା, ବଢ଼ିଆ ଲାଗୁଛି। ଆଉ ଟିକେ, ଆଉ ଟିକେ, ପୁରା ଫୁଲ ବୋବାଲ କରି ଏମିତି ଏମିତି କର
ଏମିତି
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ତମେ ଆମ ଜଜେସ୍ ମାନଙ୍କୁ ଇଞ୍ଜୁର୍ଡ କରିବା ପୂର୍ବରୁ।
ସାର୍, ମୋତେ ଡ୍ୟାନ୍ସ ଏତେ ଭଲ ଆସେନି।
ହଁ, ଆମେ ଜାଣିଲୁ ତ, କିନ୍ତୁ ରଜ କୁଇନରେ ସବୁ ଗୁଣ ସହିତ ଡ୍ୟାନ୍ସଟା ବି
ତ ସାର୍, ଆଉ ଡ୍ୟାନ୍ସ ଛଡ଼ା ଆଉ ବାକି ସବୁ।
ନା। ଆକ୍ଚୁଆଲି ମୁଁ ସେଇଥିପାଇଁ ଟିକେ ଉଡ଼ିକିନା ନାଚିବା ପାଇଁ ଚେଷ୍ଟା କଲି।
ନା। ତମ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ପଣ୍ଡା।
ଆମେ ତମକୁ ଆଜି ପରଠୁ ଡାକିବୁ ଶ୍ରଦ୍ଧାଞ୍ଜଳି ଲି।
ଠିକ ଅଛି, ଆର ବର୍ଷ ନାଚ ଶିଖିକି ଆସିବ, ଠିକ ଅଛି? Thank
Okay,
Okay, thank you very much.
you, thank you, thank
thank you, thank you. Next, next,
Next please.
you, thank you, thank you, thank you, thank you.
next, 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 next. Okay, who's next? ଆସନ୍ତୁ ପ୍ଲିଜ୍, ବସି ଯାଆନ୍ତୁ ସେଇଠି।
ନମସ୍କାର।
ନମସ୍କାର, ବସିକି ଆରାମସେ ଝୁଲନ୍ତୁ, ରଜ ଦୋଳି ଟିକେ ଖେଳନ୍ତୁ ଆଉ ରଜ ଗୀତ ଗୋଟେ ଗାଇ ଦିଅନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବି ନୂଆ ସଜବାଜ, ବଉଳ ଲୋ ହେବି ନୂଆ ସଜବାଜ।
ତମେ ହେବ କାହିଁକି? ତମେ ତ ହେଇକି ଆସିଛ, ସଜବାଜ ହେଇକି।
ୱାଓ,
By the way, ମୋତେ ୟାଙ୍କ ଡ୍ରେସଟା ବଢ଼ିଆ ଲାଗିଲା।
Thank you.
ସେ ଛଡ଼େଇକି ନେଇଯିବ ଯାହା ଡ୍ରେସ୍ ତାକୁ ଭଲ ଲାଗେ।
ଜାଣିଛ ନା ପ୍ରକୃତିକୁ ଯାହା ଡ୍ରେସ୍ ଭଲ ଲାଗେ କ'ଣ କୁହେ, ଗଲାବେଳେ ମୋତେ ଦେଇ ଦେଇକି ଯିବ।
ପ୍ରକୃତି, ତମେ କେତେଟା ଡ୍ରେସ୍ ଆଣିଛ?
ମୁଁ ତ ମାନେ ପଚାରନି, ମୋର ଅଲରେଡ଼ି ରଜ ପାଇଁ ମାସେ ଆଗରୁ ସପିଂ ଷ୍ଟାର୍ଟ ହୁଏ, ହେଲା। ଆଉ ମୋତେ, ମୁଁ ତ ସବୁବେଳେ ଡ୍ରେସ୍ କିଣିଥାଏ। ରଜରେ ସ୍ପେଶାଲି କ'ଣ ହୁଏ ନା, ମୋତେ ଘରୁ ବୋଉକୁ ମାନେ ବୋଉଠାରୁ ସପିଂ କରିବାରେ ବେଶୀ ମଜା ଲାଗେ ସେଇଟା। ସେଥିପାଇଁ ମୁଁ ବୋଉ ମୁଣ୍ଡ ଖରାପ କରିକି ବୋଉଠାରୁ ସପିଂ କରେ।
ଏଥର ରଜରେ ଆମେ ନିଶ୍ଚିନ୍ତ ଭାବରେ ତମ ଘରକୁ ଯିବୁ।
ପକ୍କା, ସିଓର।
ହଁ, ଆମ ପାଇଁ ସପିଂ ମଧ୍ୟ କରିଦେବ।
ତମ ନାଁ କ'ଣ କୁହ?
ସାଗରିକା ମିଶ୍ର।
ସାଗରିକା ମିଶ୍ର।
ସାର୍।
ଓକେ,
ସାଗରିକା, କ'ଣ କର ତମେ?
ପାଠ ପଢ଼େ।
ପାଠ ପଢ଼େ।
ପାଠ ମାନେ କେଉଁ କ୍ଲାସ୍ରେ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି?
ସାର୍।
ତାହେଲେ ତମ ନାଁ ଯେହେତୁ ସାଗରିକା, ପୁରୀରେ ଯେଉଁ ସାଗରଟି ଅଛି ତା ନାଁ କ'ଣ?
ଆଉ କ'ଣ ଖବର?
ନା, ମହୋଦଧି।
ମହୋଦଧି। ସାଗର ନାଁ ମହୋଦଧି। ଆଚ୍ଛା, ସେ ଜଗନ୍ନାଥଙ୍କର କ'ଣ ହେବେ?
ଶ୍ୱଶୁର।
ଶ୍ୱଶୁର।
ଶ୍ୱଶୁର, ଶ୍ୱଶୁର।
ଓକେ,
ଆଚ୍ଛା, ଗୋବରରେ କ'ଣ କ'ଣ ସବୁ ତିଆରି ହୁଏ?
ହଁ, ଘର ଲିପା ହୁଏ, ଆଉ ଘର ତ ଲିପା ହୁଏ।
ତାପରେ?
ତମେ କେମିତି ଜାଣିଲ
ଆଉ କ'ଣ ହୁଏ?
ଆଉ ଏରୁଣ୍ଡିରେ ଲଗା ହୁଏ,
ତମ ଘର କୋଉଥିରେ?
ହେଁ,
ଏରୁଣ୍ଡିରେ ଦିଆ ହୁଏ ଗୁରୁବାର
ଆଚ୍ଛା, ହୁଁ ହୁଁ।
ଆଉ କ'ଣ ହୁଏ?
ଲକ୍ଷ୍ମୀ ପୂଜାରେ। ଆଉ ଗୋବରରେ
କାନ୍ଥରେ ସବୁ ଫୁଲ ଫୁଟିଥାଏ, ସେଗୁଡ଼ା କ'ଣ କୁହନ୍ତି?
କାନ୍ଥରେ
ହଁ, ଗାଁରେ ଗଲାବେଳକୁ
ଏମିତି ଗୋଲ ଗୋଲ କରିକି ମାରି ଦିଅନ୍ତି ଯୋଉ
ଓ ଘଷି।
ହଁ।
ଘଷି।
ଘଷି।
ଆଚ୍ଛା, ଗୋବର କାହାଠୁ ଆସେ?
ଗାଈରୁ, ଗୋମାତା।
ଗୋମାତାଙ୍କଠୁ। ହଁ, ଆଚ୍ଛା ଠିକ ଅଛି। You are looking very cute. ତମ ହସ ବହୁତ ସୁନ୍ଦର।
Thank you,
ସୁନ୍ଦର, ହଁ, ମୁଁ କହିଥାନ୍ତି ଏବେ ଆକ୍ଚୁଆଲି।
ଆଉ କ'ଣ ମାନେ ନିଜ ବିଷୟରେ କିଛି କୁହ, ମାନେ ତମେ କେମିତି କ'ଣ?
ଆମ ସହିତ କଥା ହୁଅ କି ନିଜ ବିଷୟରେ କିଛି ବି କହିବ।
ମାନେ ତମେ ଟିକେ ଦୋଳିଟା ଖେଳ, ଆରାମସେ ଖେଳ।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଆରାମସେ ଖେଳ।
କେମିତି ତମ ହାତ ଟିକେ ଦରଜ ଅଛି କି ନା କ'ଣ, ନା କ'ଣ ପ୍ରୋବ୍ଲେମ୍ ଅଛି?
ହଁ, ଏମିତି
କ'ଣ?
କ'ଣ ହେଇଥିଲା?
ମୋ ହାତ ଖରାପ ଥିଲା,
କେମିତି କ'ଣ ହେଇଥିଲା?
ମାଇକ୍ଟା ଟିକେ ପାଖରେ ନେଇ କୁହ।
ଟ୍ୟୁମର
କେଉଁଠି ଟ୍ୟୁମର୍ ହେଇଥିଲା?
ଆରେ ରେ ରେ ରେ, ଏବେ ଠିକ ଅଛ ତମେ?
ହାତରେ।
ପୁରା ଠିକ ହେଇଗଲା
ଅପରେସନ୍ 15 ଡେଜ୍ ପୂର୍ବରୁ ଅପରେସନ୍ ହେଇଥିଲା
ଏବେ ରିସେଣ୍ଟଲି?
ଏବେ ରିସେଣ୍ଟଲି?
ସାର୍।
ଆରେ ବାପ ରେ, ତାପରେ ବି ରଜ କୁଇନ୍ ପଳେଇ ଆସିଛ। ହଁ, ରଜ କୁଇନ୍ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି?
ମାନିବାକୁ ପଡ଼ିବ ତମକୁ ଆକ୍ଚୁଆଲି।
ସାର୍, ମୋତେ ବହୁତ ଏ ପ୍ରୋଗ୍ରାମ୍ ଭଲ ଲାଗେ।
ଏଇ ପ୍ରୋଗ୍ରାମର ସବୁଠୁ ବେଷ୍ଟ ମାନେ କ'ଣ, କୋଉ ଜିନିଷଟା ଭଲ?
ବହୁତ ସାରା ଝିଅ ଏକାଠି ହୁଅନ୍ତି ଆଉ ସମସ୍ତଙ୍କ ଟ୍ୟାଲେଣ୍ଟ ଜଣାପଡ଼େ।
ଏଇଟା ଗୋଟେ ସେ ବଢ଼ିଆ କଥା କହିଲେ। ସମସ୍ତେ ଏଠି ଅଲଗା ଅଲଗା ରିଜନ୍ ଦେଉଛନ୍ତି, ବଟ୍ ସେ ଗୋଟେ ବହୁତ ପ୍ରାକ୍ଟିକାଲ ରିଜନ୍ ଦେଲେ ଯେ ବହୁତ ସାରା ଝିଅ ଏଠି ଏକାଠି ହୁଅନ୍ତି। I think that is the best part about Raja Queen, ଯେ ଏଇଠି ଆମେ ବହୁତ ସମ୍ପର୍କ ବି, ଆମେ ସମସ୍ତେ ନୂଆ ଲୋକ ନୂଆ ଲୋକଙ୍କୁ ଜାଣିକି ସାଙ୍ଗ ବି ହୁଅନ୍ତି।
ହଁ, ସେଇଟା ହେଉଛି। ହଁ, ହୁଁ,
So I think this the best part. ତମେ ବଢ଼ିଆ ଲାଗିଲା ତମେ କଥାଟା କହିଲ।
ଆଚ୍ଛା, ତମ ପାଇଁ ଆଉ ଗୋଟେ ମୋର ବାସ୍ ଶେଷ ସହଜ ପ୍ରଶ୍ନଟେ ପଚାରି ଦଉଛି। ପ୍ରକୃତି ମିଶ୍ର ଭଲ ଦିଶୁଛି ନା ଶ୍ରୀତମ ଦେବାଶିଷ ଭଲ ଦିଶୁଛନ୍ତି?
ଓ, ଏଇଟା ଗୋଟେ କ୍ୱେଶ୍ଚିନ୍ ତମେ ପଚାରୁଛ।
ସାର୍, ଆପଣ ବହୁତ ଭଲ ଦେଖାଯାଉଛନ୍ତି।
Thank you, thank you, thank you.
ଏଇଆ ତ?
ସାର୍, ଦେବାଶିଷ ସାର୍ ବହୁତ ଭଲ ଦେଖାଯାଉଛନ୍ତି।
ହଁ, ଏଇଆ। ହଁ,
ହଁ,
ତାହେଲେ ମୁଁ ଖରାପ ଦେଖାଉଛି?
ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ତାହେଲେ ମୁଁ ଖରାପ ଦେଖାଉଛି।
ଆପଣ ବହୁତ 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 ଭଲ ଦେଖାଯାଉଛନ୍ତି।
ଏଇଠି ହେଲା, ଦେଖ।
ଆଚ୍ଛା, ତମେ ନାଚିପାରିବ ଯଦି ତମର କିଛି ପ୍ରୋବ୍ଲେମ ନାହିଁ ହାତରେ?
ସିଓର, ସିଓର, ନାଇଁ ସାର୍, ଜମା ସିଓର।
ନାଚିପାରିବ? ମ୍ୟୁଜିକ୍ ତାଙ୍କ ପାଇଁ ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ବଜେଇ ଦିଅ।
ନାଇଁ, ସିଏ ପ୍ରଥମେ କହିଲା ନା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ।
ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ।
ଓକେ, ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ.
ଆମା।
Good evening sir, good evening ma'am.
ଓ ଠାକୁର, ବସିଯାଅ।
ଆଚ୍ଛା, ବସ।
ନାଁଟା ଆଗେ କୁହ।
Tejaswini Nayak.
Tejaswini, ବାह। ରଜ ବିଷୟରେ ଜାଣିଛ ସବୁ?
ଆଜ୍ଞା।
ଗୋଟେ ଗୋବର ଲିପାଯାଏ ରଜରେ, ସ୍ପେଶାଲ ଗୋବର ଗୋଟେ ଅଛି।
ତା ନାଁ କ'ଣ?
ଏଇଟା ନ କହିପାରିଲେ ମୁଁ ଆଉ କିଛି ପଚାରିବୁନି ଆମମାନେ।
ଏଇଟା ମାନେ 2013, 2014 ଗୋବର ଗୋବର ଏମିତି ହେଲା ଯେ ଲୋକର ଶେଷ ଶ୍ରୀତମ ଦେବାଶିଷକୁ ଗୋବରିଆ ଡାକିଲେ।
ଏଇଠୁ ଓଳିକି ହଉଛି।
ହଁ, ଆମ ଫଟୋ ଲଗେଇଦେଲେ ଘରେ ଗୋବର ଲାଗିଛି ବୋଲି ଜଣା ପଡ଼ିଯାଏ।
କ'ଣ
ଜାଣିନାହାନ୍ତି?
ନାଇଁ ସାର୍, ଗୋବର।
ଗୋଟେ ଗୋବର?
ହଁ, ଛାଡ଼, ଗୀତ ନାଚ କ'ଣ ଜାଣିଛ କୁହ?
ଆଚ୍ଛା, ନା ନା ନା, ଗୀତ ନା।
ଡ୍ୟାନ୍ସ।
ନାଇଁ ନାଇଁ,
କ'ଣ ଜାଣିଛ?
ଆଚ୍ଛା, କୋଉ ମହାପୁରୁଷ କହିଥିଲେ କିତନେ ଆଦମୀ ଥେ?
ହୁଁ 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 କିତନେ ଆଦମୀ थे।
ତମେ ଗୋଟେ ଏତେ କଷ୍ଟ କ୍ୱେଶ୍ଚନ୍ ପଚାରୁଛ ଦେବାଶିଷ ଭାଇ, ଏଇଟା ଭଲ କରୁନ। ଛୋଟ ଛୋଟ ଛୋଟ
ସାର୍, ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ ଯେ କାହିଁକି କରିବ ଡ୍ୟାନ୍ସ?
ମାନେ କ'ଣ ମନ ଇଚ୍ଛା।
ତମେ ତ କିଛି କହିପାରୁନ, କାହିଁକି ଡ୍ୟାନ୍ସ କରିବ? ଡ୍ୟାନ୍ସ ପ୍ରୋଗ୍ରାମ ତ ନୁହେଁ ଏଇଟା।
Thank you.
Thank you.
Thank you. Okay, next ପ୍ରତିଯୋଗୀ ପ୍ଲିଜ୍ ଆସିଯାଆନ୍ତୁ।
ଆହା ଆହା
ଜଲ୍ଦି ଆସ, ଦୌଡ଼ିକି ଆସ।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି।
1 କିଲୋ ଲୁହା ଏପଟେ, 1 କିଲୋ ତୁଳା ଏପଟେ, କୋଉଟା ବେଶୀ ଓଜନ ହବ?
ଅବଭିୟସଲି ଲୁହାଟା।
ତମେ ମତେ ମାରିଦିଅ।
ଲୁହାଟା।
ଯୋଉଠି ଚିଲେଇଲା, ଯୋଉଠି ଚିଲେଇଲା।
ଡରି ଯାଇଛ?
କେମିତି ଚିଲେଇବି?
ବିଲେଇ ଯେମିତି ବୋବାଇ ସେମିତି।
ମିଆଉଁ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।